ଅଶୋଧିତ ତୈଳ ଦରର ଯେତେବେଳେ ମୂଲ୍ୟ ବୃଦ୍ଧି ଘଟିବ, ଆମେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରିବୁ। ଯେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପାଇବ, ଆମେ ପେଟ୍ରୋଲ ଡିଜେଲର ଦର କମାଇବୁ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର। ବନ୍ଧୁଗଣ, ଦର ବୃଦ୍ଧି ବିରୋଧରେ ବିଜେଡି ଡାକରାରେ ଆପଣମାନେ ସାରା ଓଡ଼ିଶାରୁ ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା। କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଦର ଶୂନ। ଦର ଭାବରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣା ପଡୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନା ବର୍ଷା ଫସଲ ହାନି, ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତିଦିନ ଅଶାନ୍ତି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।